ମୁଁ ଅମର ମହାପାତ୍ର, ସାମାଜିକ କର୍ମୀ, ମହାକାଳପଡ଼ା।
ସଚିବଙ୍କ ଗସ୍ତ ଥିଲା ମହାକାଳପଡ଼ାକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, 5T ଯେଉଁ ସଚିବ ଆସିଥିଲେ, ଏଇଟା ଗୋଟେ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ, କାରଣ ସେ ତ ସବୁ ସାରା ଓଡ଼ିଶା ଟୁର୍ କରୁଛନ୍ତି ଆଉ ଏଠିକି ବି ଆସିଥିଲେ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେ ଆସିଥିଲେ କେଉଁ ଉଦ୍ଦେଶ୍ୟରେ? ପ୍ରଥମେ ସେ ଆସିଥିଲେ ଏଠିକି ଗୋଟେ କ'ଣ ନଦୀଭିତ୍ତିକ ବନ୍ଦର ହେଉଛି, ଆମର ସରି, ଆମର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ସେତିକି ପାଇଁ ସେଟା ପରିଦର୍ଶନ ଆସିଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେ ଯେଉଁ ଆସିଥିଲେ, କିନ୍ତୁ ମୁଁ 2 ଦିନ ତଳେ ଯାଇଥିଲି, ମହାକାଳପଡ଼ା ଯାଇଥିଲି, ସେଠି ଦେଖିଲି କିଛି ବଡ଼ ବଡ଼ ଗଛ ସବୁ ଲାଗିଥିଲା, କଟା ହେଇଥିଲା। ମୁଁ ସେଠି ସ୍ଥାନୀୟ ଜନସାଧାରଣଙ୍କୁ ପଚାରିଲି ଯେ ଏଠି ଗଛ କ'ଣ ପାଇଁ କଟା ହେଇଛି? ନା, ସଚିବ ଆସିଥିବାରୁ ତାଙ୍କ ଇଏ ପାଇଁ ଗଛ କଟା ହେଇଛି। କିନ୍ତୁ ଗଛ, ମୋର ପ୍ରଶ୍ନ, ଗଛ କ'ଣ କ୍ଷତି କରୁଥିଲା? ସଚିବ ତ ଆସିଥିଲେ, ତାଙ୍କ ବାଟରେ ଯାଇଥାନ୍ତେ, ଗଛ କ'ଣ କ୍ଷତି କରୁଥିଲା? ଦ୍ୱିତୀୟ କଥା ହେଲା, ସେଠି ଗୋଟିଏ ଆମର ଯିଏ ଏଠିକାର ବିଧାୟକ ବା ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ତାଙ୍କର ଗୋଟେ ବିରାଟ ହୋର୍ଡ଼ିଂ ଲାଗିଥିଲା। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଶୁଭେଚ୍ଛା ଜଣାଇକିରି ଗୋଟେ ପଣା ସଂକ୍ରାନ୍ତି ଗୋଟେ ବଡ଼ ହୋର୍ଡ଼ିଂ ଲଗାଇଥିଲେ। ଆମର ଯେଉଁଠି ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ସେଇ ଜାଗାଟା ହୋର୍ଡ଼ିଂ ଲଗାଇଥିଲେ। କିନ୍ତୁ ଦୁଃଖର ବିଷୟ, ମାନ୍ୟବର 5T ସଚିବ ଆସିବା ପୂର୍ବରୁ ସେ ହୋର୍ଡ଼ିଂ ଉଠାଯାଇକିରି 5Tଙ୍କର ଗୋଟେ ବୃହତ୍କାୟ ବଡ଼ ହୋର୍ଡ଼ିଂ ଲାଗିଲା। କିନ୍ତୁ ସେଠି ଜନସାଧାରଣ ଆଲୋଚନା କରୁଛନ୍ତି ଯେ 5T ସଚିବ ବଡ଼ ନା ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ସିଏ ବଡ଼? ଲୋକ ଭୋଟ ଦେଇଛନ୍ତି ଆମର ଏଠି ସ୍ଥାନୀୟ ବିଧାୟକକୁ, ତାଙ୍କ ସ୍ଥାନୀୟ ବିଧାୟକ ତାଙ୍କ ପାଖରେ ଉତ୍ତରଦାୟୀ। କିନ୍ତୁ ସଚିବଙ୍କୁ କ'ଣ ପାଇଁ ଏଠି ଏତେ ପ୍ରାଧାନ୍ୟ ମିଳୁଛି? ତେଣୁ ସଚିବ ଯେଉଁ ସେ କହିଛନ୍ତି ବଡ଼ ବଡ଼ ଶିଳ୍ପ ହେବ, ବଡ଼ ବଡ଼ ମାନେ ଇଣ୍ଡଷ୍ଟ୍ରି ଆସିବେ, କିନ୍ତୁ ଏହା ନିର୍ବାଚନ, ମୋତେ ଲାଗୁଛି ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ। ଆଗରୁ ଅନେକ ଥର ଏମିତି ନିର୍ବାଚନ ପୂର୍ବରୁ ଜନସାଧାରଣମାନଙ୍କୁ ଲଲିପପ୍ ଦେଖାହେଇଛି, ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ କୌଣସି ଗୋଟିଏ ମାନେ ପାଳନ କରାଯାଇ ନାହିଁ। ତେଣୁ ମୋତେ ଲାଗୁଛି ଇଏ ବି ଗୋଟେ ନିର୍ବାଚନୀ ଧୂଆଁବାଣ। ତେଣୁ ଏ ଯେଉଁ 5T ସଚିବ, ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆସିଛନ୍ତି ଏବଂ ତାଙ୍କର ନିଜସ୍ୱ ରାଜନୈତିକ ଚରିତ୍ର ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ସେ ନିଜେ ଗସ୍ତ କରିଛନ୍ତି।